ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ସକାଳୁ ସକାଳୁ ଯେମିତି ଦେଖିଲେ ଉଠିକି ବିଛଣା ସଜାଡ଼ିଲି, ତାପରେ ପଳେଇ ଆସିଲି କିଚେନକୁ ଜିରା ପାଣି ପିଇବା ପାଇଁକି। ଏଇଟା ମୋର ଡେଲି ରୁଟିନ୍। ମୁଁ ସକାଳୁ ଉଠିଲେ ପ୍ରଥମେ ଜିରା ପାଣି ପିଏ ଆଉ ୟାର ବହୁତ ବେନିଫିଟ୍ ବି ଅଛି। ତାପରେ ଗୁନୁ ସ୍କୁଲ ଯିବ ବାହାରିଲାନି। ଆଜି କହିଲା କି ମାମା, ମୁଁ ଦହି ଚୂଡ଼ା ଖାଇକି ଯିବି। ଆଉ ସେ ଦହି ଚୂଡ଼ା ସହିତ ବିସ୍କିଟ୍ ଖାଉଛି। ତାପରେ ସେ ସ୍କୁଲ ବାହାରିବ ତା ଗୁନୁ ଏଇଠି ବହିପତ୍ର ସଜାଡ଼ୁଛି ସ୍କୁଲ ଯିବା ପାଇଁକି। ଆଉ ବାହାରେ ଦେଖନ୍ତୁ, ବର୍ଷା କାଲି ରାତିରେ କେତେ ଜୋରସେ ହେଇଛି। ଏଠି ଗୋଆରେ 3-4 ଦିନ କଣ୍ଟିନ୍ୟୁ ଲାଗି ରହିଛି ବର୍ଷା, କମୁନି। ଆଉ ଆମ ଓଡ଼ିଶାରେ ବର୍ଷା ହେଉଛି ନା ହେଉନି, କମେଣ୍ଟରେ କହିବେ। ତଳକୁ ଯାଇକି ଫୁଲ ନେଇ ଆସିଛି। ବର୍ଷା ହେଉଛି ନା, ଫୁଲ ବି ଏତେ ମିଳିଲାନି। ଆଉ ସେଇଠି ବହୁତ ଘାସ ଗୁଡ଼ା ହେଇଯାଇଛି ନା, ଡର ବି ଲାଗୁଛି ସାପ ଥିବ ଏମିତି ଡରିକି ଖାଲି ଅଳ୍ପ କି ନେଇକି ପଳେଇ ଆସିଲି। ଆଉ ବର୍ଷା ତ ଛାଡ଼ୁନାହିଁ, କିଛି ବି ଭଲ ଲାଗୁନି। ତ ଏଇଠି ରଖିଦେଲି। ଆଉ ୟା ପରେ ମୁଁ ଆଉ ଦିନରେ କିଛି ବି ଭିଡ଼ିଓ ବନେଇ ନଥିଲି, ଡାଇରେକ୍ଟ ତୁମକୁ ମୁଁ ରାତିରେ ଦେଖାଉଛି। ଏଇଠି ହେଉଛୁ ଗୁନୁ ଆଉ ମୁଁ କେବଳ ଖାଇବା, ପଖାଳ ଖାଇବା। ତ ଭେଣ୍ଡି ଆଉ ଆଳୁ ଭାଜି ଦେଇଛି ଆଉ ପଖାଳ ଖାଇଦେବା। ବର୍ଷା ହେଉଛି କିନ୍ତୁ ପଖାଳ ବହୁତ ଦିନ ହେଲାନି ଖାଇ ନଥିଲେ, ତ ଭାବିଲେ ଆଜି ହେଉଛି ପଖାଳ ଖାଇଦେବା। ଏତେ ଗୁଡ଼ା ପଖାଳ ଅଛି ଆଉ ଭଜା ହେଇଗଲା। ଏବେ ଗୁନୁ ପଢ଼ୁଛି, ଏବେ ଖାଇବନି। ଆଉ ବହୁତ ଦିନ ହେଲାନି ନା ମୁଁ ଭିଡ଼ିଓ ବ୍ଲଗ୍ କିଛି ବି ବନଉନଥିଲି। ଆଜି କହିଲି କି ସବୁ ମୋର ବାହାର କର ଟ୍ରାଇପଡ଼୍ ବଗେରା, ଆଉ ହେଉଛୁ ଏବେ ଟିକେ ଟିକେ କରିବି। ତାପରେ ହେଉଛୁ ଆମେ ଏବେ ବାହାରିବା ଟିକେ, ୟାଙ୍କ ଫୋନ୍ ନେବାର ଥିଲା ଗୋଟେ ନୂଆ ଫୋନ୍, ସପ୍କୁ ଟିକେ ଯିବା। ଆଉ ଆଜି ମୁଁ ବେଶୀ କିଛି ଭିଡ଼ିଓ ବନେଇ ନଥିଲି, ତ ଯେତିକି ଛୋଟ ଗୋଟେ ମିନି ବ୍ଲଗ୍ ବନେଇଛି। ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ଲାଇକ୍ ଟିକେ କରିଦେବେ। ସପ୍ ଯାଇକି ପଳେଇ ଆସିଲେ। ସେଇଠି ଯେଉଁ ମୋବାଇଲ ଆମେ ଖୋଜୁଥିଲେ ନା, ସେଇଟା ମିଳିଲାନି। ତ କାଲି ସକାଳୁ ଆଉ ଗୋଟେ ସପ୍କୁ ଯାଇକି ନେଇ ଆସିବା। ତ ଏବେ ଆମେ ଘରକୁ ପଳେଇ ଆସିଲେନି ଆଉ ଏବେ ଖାଇବା। ତ ବ୍ଲଗ୍ଟା ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ଟେ କରିଦେବେ, ସେୟାର ବି କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଭଲ ଲାଗୁଛି ନା?